ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଥା ଯଦି ସମ୍ବିଧାନରେ ଅଛି ତାହେଲେ ଆମେ କାହିଁ ବିରୋଧ କରିବା? କିନ୍ତୁ ବିରୋଧୀ ବିରୋଧ କରୁଛନ୍ତି ଏବଂ ଏହାର ଯଥାର୍ଥ କାରଣ ବି ଅଛି। କଥା ଏଇଆ, ଯେତେବେଳେ କିଛି ଦିନର ନିରବତା ପରେ ରାଜ୍ୟ ରାଜନୀତିକି ପୁଣି ଥରେ ଧସେଇ ପଶୁଛି ବିଧାନ ପରିଷଦ ପ୍ରସଙ୍ଗ ଏବଂ ଆଜି ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ ଏହାପରେ ମୌସୁମୀ ଅଧିବେଶନରେ ଏକ ରିଜଲ୍ୟୁସନ ପାସ୍ କରାଯିବ ଏବଂ ତାପରେ କେନ୍ଦ୍ରକୁ ଯିବ ଏବଂ ସଂସଦରେ ମଧ୍ୟ ଏହା ପାସ୍ ହେବ, ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଏହାରି ଭିତରେ ବିରୋଧୀ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯଦିଓ ଆଉ ପାଦେ ବିଧାନ ପରିଷଦ ପ୍ରସ୍ତାବ ଉପରେ କାର୍ଯ୍ୟକ୍ରମ ଆଗେଇଛି। ସେମାନେ ଦେଖିଛନ୍ତି ଏଠି ନିର୍ବାଚନୀର ଗନ୍ଧ, ସେମାନେ ଦେଖିଛନ୍ତି ଥଇଥାନର ଗନ୍ଧ ଏବଂ ସେମାନେ ମଧ୍ୟ ଏଠି ଦେଖିଛନ୍ତି ଆର୍ଥିକ ସ୍ଥିତିର କଥା ଏବଂ ଆର୍ଥିକ ସ୍ଥିତିର ଦ୍ୱାହି ଦେଇ କହିଛନ୍ତି, ଯେତେବେଳେ ରାଜ୍ୟ ପାଖାପାଖି ଅନେକ କୋଟି ଟଙ୍କାରେ ବୁଡ଼ିକି ଅଛି ଏବଂ ଯେତେବେଳେ ରାଜ୍ୟର ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି, ସେତେବେଳେ ଏ ବିଧାନ ପରିଷଦର ଗଠନ ବା ଏହାର ମଞ୍ଜୁରୀ କେତେ ଦୂର ପରିଧାନ ଯୋଗ୍ୟ ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଯେ ପ୍ରକୃତରେ ଏହା ଥଇଥାନ'ପରିଷଦ ହେବ କି, ଏ ପ୍ରଶ୍ନ ଉଠାଇଛନ୍ତି ବିରୋଧୀମାନେ। ଏବଂ ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା ଯେ ଆଜି ପ୍ରସଙ୍ଗ ରହିଛି ଥଇଥାନ'ପରିଷଦ। ତେବେ ଆଲୋଚନାକୁ ଯିବି, ତା ପୂର୍ବରୁ ଅତିଥିମାନଙ୍କର ଟିକେ ପରିଚୟ କରି ନେଉଛି। ଆମ ସହିତ ଶ୍ରୀଯୁକ୍ତ ସୁଭାଷ ସିଂ ଅଛନ୍ତି, ବିଜେଡି ନେତା, ଆମ ସହିତ ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସ ନେତା, ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସିଂ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଯଦି ବିରୋଧୀଙ୍କ କଥା ସତ ହୁଏ ଏବଂ ସେମାନଙ୍କର କହିବା କଥା ଯଦି 2019 ପାଇଁ ନବୀନ ପଟ୍ଟନାୟକର ଏହା ଗୋଟେ ନିର୍ବାଚନୀ ପେଞ୍ଚ ହୁଏ, ତାହେଲେ ତ ଆପଣ ସିଧାସଳଖ ଯିବେ ବିଧାନ ପରିଷଦ, ତାହେଲେ ଖୁସି ହେବେ ନିହାତି ଭାବରେ ଏ କଥା ଶୁଣି ଆଜି।
ଶୁଣନ୍ତୁ, କଥା ହେଉଛି ଏଠି ବଡ଼ ପ୍ରଶ୍ନ ଯେଉଁଟାକି ଆଜି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ବିଧାନ ପରିଷଦ ହେଉଛି କି ନାହିଁ, ଯେଉଁ ପାଠ ପ୍ରଥମେ ଆପଣ ଉପସ୍ଥାପନ କଲେ, ଏଠି ସାମ୍ବିଧାନିକ ବ୍ୟବସ୍ଥା ଏଥିରେ ଉଲ୍ଲେଖ ଅଛି।
ଆଚ୍ଛା, ହୁଁ ହୁଁ
ଆପଣ ପରିଷଦର 169 ଧାରା 1 କଥା କୁହନ୍ତୁ, 171 ଧାରା କଥା ଗଠନ କେଉଁ କେଉଁମାନଙ୍କୁ ନେଇ ହେବ ସେ କଥା ଧାରା କଥା କୁହନ୍ତୁ, ଯେଉଁଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫ୍ରେମ୍ କରିଛି, ଯାହାର ନୀତିଗତ ଅବସ୍ଥାନ ଏଥିରେ ଉଲ୍ଲେଖ ଅଛି, ଯାହାକୁ ଫଲୋ କରୁଛୁ ଆମେ।
ଆଚ୍ଛା, ହୁଁ ହୁଁ ହୁଁ
ଆଜି ଭାରତବର୍ଷରେ ଯଦି ଏଠି ଆମେ ନ କରିବା ତାହେଲେ ଫାଷ୍ଟ ଉତ୍ତରପ୍ରଦେଶ ୱିଡ୍ର କରିଦିଅନ୍ତୁ, ବିହାରରେ ୱିଡ୍ର କରିଦିଅନ୍ତୁ, ମହାରାଷ୍ଟ୍ରରେ ୱିଡ୍ର କରିଦିଅନ୍ତୁ, ଯେଉଁମାନେ ରାଜନୈତିକ ଅବସ୍ଥାନ ନେବାକୁ ଚାହିଁବେ।
ହୁଁ
ମୁଁ କାହାକୁ ବ୍ୟକ୍ତିଗତ ଭାବରେ କେଉଁ ପଲିଟିକାଲ ପାର୍ଟିକୁ ହ୍ୟୁମିଲେଟ୍ କରିବା ପାଇଁ ବା କୌଣସି ହିଟ୍ କରିବାକୁ ମୁଁ କହୁନି।
ଆଚ୍ଛା,
ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଉତ୍ତରପ୍ରଦେଶ ଚାଲିଛି, ମହାରାଷ୍ଟ୍ରରେ ଚାଲୁଛି, ବିହାରରେ ଚାଲୁଛି, ତେଲେଙ୍ଗାନାରେ ଚାଲୁଛି। ମୁଁ କଥା କହୁଛି ଓଡ଼ିଶାରେ ଆଜି ଯଦି ଆମେ ଏତେ ବଡ଼ ବ୍ୟବସ୍ଥା ମଧ୍ୟରେ ଯଦି ବୁଦ୍ଧିଜୀବୀଠୁ ଆରମ୍ଭ କରି ସବୁ ବର୍ଗର ଲୋକ, ଶିକ୍ଷାବିତ୍ଠୁ ଆରମ୍ଭ କରି ପଞ୍ଚାୟତ ରିପ୍ରେଜେଣ୍ଟେସନଠୁ ଆରମ୍ଭ କରି ତାଙ୍କୁ ଯଦି ଆମେ ସମୃଦ୍ଧ କରିପାରିବା ଆମ ବ୍ୟବସ୍ଥା ମଧ୍ୟ ଦେଇ, ଅସୁବିଧା କୋଉଠି ଅଛି?
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କଣ ସମ୍ବିଧାନର ସବୁ କଥାକୁ ସମ୍ମାନ ଦଉଛନ୍ତି, ସବୁ ଅଧିକାରକୁ ଆପଣ ସମ୍ମାନ ଦଉଛନ୍ତି?
ଶୁଣନ୍ତୁ, ଆମେ ଯେତେବେଳେ ଯୋଉ କଥାକୁ ଆଣୁଛେ ସେଇ କଥା ଉପରେ ଡିବେଟ୍ କରିବା।
ନାଇଁ ନାଇଁ, ମୁଁ ଯଦି ସମ୍ବିଧାନର କଥା ଉଠେଇବି।
ନା ନା, ମୁଁ କହୁଛି ସମ୍ବିଧାନ ନ ଦେଇକି ସରକାର ଚାଲିଛି କେମିତି?
ଆଚ୍ଛା,
ସରକାର ଚାଲିବ, କୌଣସି ସରକାର, ଆମ ସରକାର ଖାଲି ନୁହଁ, ବିଜୁ ଜନତା ଦଳ ସରକାର କଥା ନୁହଁ, ଯେଉଁମାନେ ସମ୍ବିଧାନକୁ ଅସମ୍ମାନିତ କରିଛନ୍ତି କରିବା ସୁଯୋଗ ନାହିଁ।
ହୁଁ ହୁଁ ତାହେଲେ ମୌଳିକ ଅଧିକାର କଥା ନେଇକି କାହିଁକି ରାଜରାସ୍ତାକୁ ଆସୁଛନ୍ତି ଅନେକ ଲୋକ?
ମୋ କଥା ଶୁଣନ୍ତୁ, ଯେଉଁମାନେ ଆସୁଛନ୍ତି ତା ବିତର୍କିତ ବିଷୟ ଅଛି, ସେଟା କେତେ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବା ଯୋଉଠି ଯୋଉ ବ୍ୟକ୍ତି ପ୍ରଶାସନିକ ସ୍ତରରେ କ୍ଷୁଣ୍ଣ କରୁଛି ସେ ଦଣ୍ଡବିଧାନ ଶିକାର ହେଉଛି, କେହି ମୁକ୍ତ ଏଥିରେ ନୁହଁ ଯଦି ମୌଳିକ ଅଧିକାର ଯିଏ କରୁଛି।
ଆଚ୍ଛା,
ଯୋଉ ପ୍ରଶ୍ନ ଉପରେ ଆପଣ ଆଜି ଉପସ୍ଥାପନ କରିଛନ୍ତି, କଥା ହଉଛି, ବଡ଼ କଥା ହଉଛି ସେଥିରେ ଯେ ଥଇଥାନ କେନ୍ଦ୍ର ଆଜି ଟାଇଟଲ ଦେଇଛନ୍ତି। ମତେ ଟିକେ ଏଇଟା ଟିକେ ଖଟକା ଲାଗୁଛି, ଅବଶ୍ୟ ପ୍ରଶ୍ନ ମାର୍କ କରିଛନ୍ତି।
ଥଇଥାନ ପରିଷଦ ପ୍ରଶ୍ନବାଚକ ଚିହ୍ନ
ହଁ, ପରିଷଦ, ବିଧାନ ପରିଷଦ ନୁହଁ, ଥଇଥାନ'ପରିଷଦ, ଏଇଟା ହଁ କୋଶ୍ଚିନ୍ ମାର୍କ।
ହବ କି? ଏକ୍ଜାକ୍ଟଲି,
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ହେଉଛି ଟୋଟାଲ ଆସେମ୍ବଲିର 1/3 ଏଠି ମେମ୍ବରସିପ ରିପ୍ରେଜେଣ୍ଟେସନ ରହିବ, ତାହେଲେ 49 ହେଉଛି ଆମର 147 ବିଧାୟକ ମଧ୍ୟରୁ ଏଇଟା 1/3 ହେଲେ 49 ଟୋଟାଲ ଷ୍ଟ୍ରେନ୍ଥ ହେଉଛି ଆକର୍ଡିଂ ଟୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯାହା ଲେଖା ଅଛି।
ଓକେ।
ସେ 171 ଧାରା କଥା କୁହାଯାଉ, 169 ଧାରା 1 କଥା କୁହାଯାଉ, ଆର ଗଠନ ପାସ୍ ଟୁ ଆରମ୍ଭ କରି ମୁଁ କହୁଛି କାହିଁକି କହୁଛନ୍ତି ସେମାନେ, ମୁଁ କହୁଛି, ମୁଁ ବାସ୍ତବତା କଥା କହୁଛି ଆପଣଙ୍କୁ।
କିନ୍ତୁ ବିରୋଧୀ କାହିଁକି କହୁଛନ୍ତି ଥଇଥାନ କେନ୍ଦ୍ର?
ବିଜେଡିର ସେ ଭାଗରେ 13 ଜଣ ପଡୁଛି।
ଆଚ୍ଛା,
ବିଜେଡି ଯେ ଶାସନ କରୁଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖରେ କ'ଣ ଥଇଥାନ ବ୍ୟବସ୍ଥା ନାହିଁ? 13 ଜଣ ଲୋକଙ୍କ ପାଇଁ ଏତେ ବଡ଼ ବିଧି ବ୍ୟବସ୍ଥା ଆଜି ପ୍ରୟୋଗ ହେଉଛି?
କିନ୍ତୁ ଆପଣଙ୍କ ପାଖରେ ତ ଅନେକ ନେତା ହେଲେଣି, ଆପଣ ପୁଣି ସ୍ୱାପ୍ କରିକି ବି ନେତା ଆଣୁଛନ୍ତି, ଇଲେକ୍ସନ ବି ଅଛି ଆଗକୁ।
ହଁ ଅଛି। ଶୁଣନ୍ତୁ, ଆମେ ଯୋଉ ନେତାକୁ ଆଣିଛନ୍ତି, ମୁଁ ଗୋଟେ କଥା ଆପଣଙ୍କୁ କହିଲି, ଯୋଉ ନେତା ବି ଆସିଲେ ଅନ୍ୟ ରାଜ୍ୟ ବି ଦେଖନ୍ତୁ, ଯିଏ ବଡ଼ ବଡ଼ ଆପଣଙ୍କର ଯେ ମୁନି ଋଷି ମାନେ କଥା ଆଗେ ଯୁଗ ଥିଲା ଅଲଗା, ଏବେ ବିଭିନ୍ନ କ୍ଷେତ୍ରରେ ଥିବା ଲୋକଙ୍କୁ ମନ୍ତ୍ରୀ ମାନ୍ୟତା ଦିଆଯାଇଛି। ଅନ୍ୟ ରାଜ୍ୟ କମ୍ପାରେଟିଭ ଷ୍ଟଡି ଦେଖନ୍ତୁ, ମୁଁ ତା ଉଲ୍ଲେଖ କରିବାକୁ ଚାହୁଁନି।
ଆଚ୍ଛା,
ଏକରେ ରାଜ୍ୟ ସରକାର ଯେଉଁମାନେ ଦକ୍ଷ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ନିର୍ବାଚିତ ବ୍ୟବସ୍ଥାକୁ ଆସିପାରୁନାହାନ୍ତି, ତାଙ୍କୁ ବ୍ୟବସ୍ଥା କରିଛି 13 ଜଣ ଲୋକଙ୍କ ପାଇଁ। ଏତେ ବଡ଼ ପରିଷଦ ଥଇଥାନ ହବ
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ସେମାନଙ୍କର ବିରୋଧୀ ମାନଙ୍କର ଆଧାର ହଉଛି ଯେ ଆପଣଙ୍କ ପାଖରେ ଅନେକ ନେତା ଏବଂ ପଞ୍ଚାୟତ ନିର୍ବାଚନରେ ଯୋଉ ଡିବାକିଲ ଆପଣଙ୍କୁ ସହ କରିବାକୁ ପଡିଲା।
ଏ 13 ଜଣ ଆପଣଙ୍କ ସେଇ ପାର୍ଟରେ ମୁଁ କଣ୍ଟେଷ୍ଟ କରୁଛି।
13 ଜଣଙ୍କ ପାଇଁ କ'ଣ ଏତେ ବଡ଼ ବ୍ୟବସ୍ଥା ବିଜୁ ଜନତା ଦଳ ତିଆରି କରୁଛି?
କିନ୍ତୁ ଆପଣ ଗଭର୍ଣ୍ଣରକୁ ପ୍ରସ୍ତାବ ମଧ୍ୟ କରିବେ, ସେଠି ମଧ୍ୟ ଅଛନ୍ତି ଗ୍ରାଜୁଏଟ ମଧ୍ୟ ଅଛନ୍ତି, ଟିଚରରୁ 4 ଜଣ ଯିବେ।
ନା, ମୁଁ ନା, ସେଟା ଇଲେକ୍ଟେଡ ପ୍ରୋସେସରେ ଆସିବେ। 171 ଧାରା ଦେଖନ୍ତୁ, ଇଲେକ୍ଟେଡ ପ୍ରୋସେସ ମଧ୍ୟ ଦେଇ ଶିକ୍ଷାବିତ୍ଠୁ ଆରମ୍ଭ କରି, ପଞ୍ଚାୟତର ପ୍ରତିନିଧିଠୁ ଆରମ୍ଭ କରି, ବୁଦ୍ଧିଜୀବୀଠୁ ଆରମ୍ଭ କରି ପ୍ରୋସେସର ଅଛି ସାମ୍ବିଧାନିକ ବ୍ୟବସ୍ଥା ଦେଇ।
ନା, କିନ୍ତୁ ଆପଣ ଯୋଉ ପ୍ରସ୍ତାବ କରିବେ ଗଭର୍ଣ୍ଣରକୁ।
ବିଜୁ ଜନତା ଦଳ ନା, ବିଜୁ ଜନତା ଦଳ ତାର ଭାଗରେ ପଡିଛି 147 ଆସେମ୍ବଲି ମେମ୍ବରଙ୍କ ଭିତରୁ 118 ବିଧାୟକ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।
କିନ୍ତୁ ସୁକ୍ତ ସୁଭାଷ ସିଂ, କଥା ହଉଛି ଯେ ଆପଣଙ୍କ ପାଖରେ ଅନେକ ନେତା ଏବଂ ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ଡିବାକିଲ ସହିବାକୁ ପଡିଲା ଏବଂ ଆପଣ ମଧ୍ୟ ଅନ୍ୟ ଦଳରୁ ନେତା ଆଣିବେ, ତାଙ୍କୁ ଥୋପ ଦେବେ 2019 ପୂର୍ବରୁ ଯେ ଆପଣଙ୍କୁ ପରିଷଦ ଦବୁ।
ଇଏ 13 ଜଣଙ୍କ ପାଇଁ କଣ ଏତେ ବ୍ୟବସ୍ଥା ହଉଛି? ଆମେ ଶୁଣ ନା, ଯେତେ ଯିଏ ଥୋପ ଦଉ, ଆପଣ ଯୋଉ ଭାଷା ଯିଏ ବିରୋଧୀ ଦଳ ଭାଇମାନେ ସମ୍ମାନ ସହିତ କହିପାରନ୍ତି, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି। ଏକରେ ଗୋଟିଏ ବିଧି ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାର ଏଭଳି ସବୁ ସ୍ତରର ଲୋକଙ୍କୁ ସମ୍ପୃକ୍ତି କରିବା ବ୍ୟବସ୍ଥା ଅସୁବିଧା କରନ୍ତି।
ଓକେ, ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ କଣ ସମ୍ବିଧାନକୁ ବିରୋଧ କରୁଛନ୍ତି? ଯଦି ସମ୍ବିଧାନରେ କଥା ଅଛି ଏବଂ ଯଦି ରାଜ୍ୟର ବୌଦ୍ଧିକ ବିକାଶ ହେବ ଏବଂ ଇଣ୍ଟେଲେକ୍ଚୁଆଲ ଲୋକମାନେ ସେ ଗୃହକୁ ଯିବେ ଏବଂ ଅନେକ କାର୍ଯ୍ୟକ୍ରମ ଆଗକୁ ବଢିପାରିବ, ତାହେଲେ ଅସୁବିଧା କୋଉଠି?
ନାଇଁ, ଅସୁବିଧା କୌଣସି ପ୍ରକାର ଅସୁବିଧା ନାହିଁ। ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ଅଛି, ହବାରେ କିଛି ଅସୁବିଧା ନାହିଁ। କିନ୍ତୁ ସମୟଟା ହେଉଛି ବହୁତ ଚିନ୍ତାଜନକ ବିଷୟ। ତ ଦୀର୍ଘ 18 ବର୍ଷ କ୍ଷମତାରେ ରହିଲା ପରେ ମଧ୍ୟ ସେ କଥା ମନେ ପଡ଼ିଲା ନାହିଁ। ଆଜି ଯେତେବେଳେ ନିର୍ବାଚନ ଆସନ୍ନ ଅଛି, ନିର୍ବାଚନ 7-8 ମାସ ପରେ ହବ, ସେଇ ସମୟରେ ଆପଣ ଗୋଟେ ଶବ୍ଦ ପ୍ରୟୋଗ କରିଥିଲେ ଥୋପ। ମତେ ଲାଗୁଛି ସେଇ ଥୋପ ଦେଖେଇବା ପାଇଁ ଆଜି ତାଙ୍କ ଦଳ ଭିତରେ ଯୋଉ ପ୍ରକାର ବିଦ୍ରୋହ ଗୋଟେ ପ୍ରକାର ଦେଖାଦେବାର ପରିସ୍ଥିତି ନିର୍ମାଣ ହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ବିକଳ୍ପ ଭାବରେ ଓଡ଼ିଶାବାସୀ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବା ପାଇଁ ଯାଉଛନ୍ତି, ସେ ସମୟରେ ସେଇ ଥୋପ ଦେବା ପାଇଁ ସେଇ ଲଲିପପ୍ ଦେଇକିରି କିଛି ତାଙ୍କର ନେତାମାନଙ୍କୁ ଇଲେକ୍ସନରେ ଯେଉଁମାନେ ବିଦ୍ରୋହ କରିବାର ସମ୍ଭାବନା ଅଛି, ଯେଉଁ ଜାଗାରେ 2-2 ଜଣ କ୍ୟାଣ୍ଡିଡେଟ୍ ବାହାରିବେ, 4-4 ଜଣ କ୍ୟାଣ୍ଡିଡେଟ୍ ବାହାରିବେ, ସେମାନଙ୍କୁ ଅଟକେଇକି ରଖିବା ପାଇଁ ଇଏ ତାଙ୍କର ଗୋଟେ ରାଜନୈତିକ ଥୋପ ଭାବରେ ବ୍ୟବହାର କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଶାସିତ ଅନେକ ରାଜ୍ୟରେ ମଧ୍ୟ ବିଧାନ ପରିଷଦ ଅଛି, ଆପଣ କଣ ଥୋପ ଦଉଛନ୍ତି?
ଦେଖନ୍ତୁ, ଆମେ ମନା କରୁନାହୁଁ, ଆମେ ଶାସିତ ପ୍ରଦେଶରେ ଯୋଉ ଅଛି ଆଗରୁ ରହି ଆସିଛି, ଆମ ସମୟରେ ହେଇନାହିଁ, କିନ୍ତୁ ଇଲେକ୍ସନ ଆସୁ ଆସୁ ଆମେ ଏ ପ୍ରକାର କରିନାହୁଁ।
ଆଚ୍ଛା,
ଅନେକ ପ୍ରଦେଶ ମହାରାଷ୍ଟ୍ରରେ ଅଛି, କହୁଥିଲେ ବିହାରରେ ଅଛି, ଉତ୍ତରପ୍ରଦେଶରେ ଅଛି, ଅନେକ ପ୍ରଦେଶରେ ଅଛି। ସେ କଥାକୁ କେହି ମନା କରୁନାହାନ୍ତି, ସମ୍ବିଧାନ ବିଧି ବ୍ୟବସ୍ଥା ଅଛି। ମୁଁ ସମୟ କଥା ପଡିଛି।
କିନ୍ତୁ ଆପଣ କେତେବେଳେ ଟାଇମିଂକୁ କହିବେ? ଆପଣ କହିବେ ନିର୍ବାଚନ ଗୋଟେ ବର୍ଷ ପୂର୍ବରୁ ବିଧାନସଭା ଅଛି, ବା ପୁଣି କହିବେ ପଞ୍ଚାୟତ ଇଲେକ୍ସନ ଅଛି, ସବୁବେଳେ ତ ଇଲେକ୍ସନ ଲାଗି ରହିଛି ଆରି ଭିତରେ।
ନା ନାଇଁ, ଅଛି, କିନ୍ତୁ ଏଟା ବିଧାନସଭାର କଥା ଅଛି। ପଞ୍ଚାୟତ ଇଲେକ୍ସନ ସାଙ୍ଗରେ ୟାର ସମ୍ପର୍କ ଅଛି କି? ୟା ସ୍ତରକୁ ବିଧାୟକ ଲଢୁଥିବା ବ୍ୟକ୍ତିକୁ ସେଇ ସମାନ ବିଧି ବ୍ୟବସ୍ଥା ଭିତରେ ଜଣକୁ ବିଧାନ ପରିଷଦର ବିଧାୟକ ହବ, ଏ ପ୍ରକାର ବ୍ୟବସ୍ଥାକୁ ଥୋପ ଦେବା ପାଇଁ ସେମାନେ ବସିଛନ୍ତି।
ଆଚ୍ଛା,
ମୋର କିନ୍ତୁ ଆଉ ଗୋଟେ କଥା ବି ମନେ ପକେଇ ଦଉଛି, ଆମେ ସମସ୍ତେ ପୁରୁଣା ରାଜନୀତି ବ୍ୟକ୍ତିତ୍ୱ ଅଛୁ। 1992 ମସିହା କଥା ମନେ ପକାନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ଚାଲିଥିଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ 92 ମସିହାରେ ହେଲା, ସେ ସମୟରେ ତାଙ୍କ ଦଳ ଭିତରେ ଯେତେବେଳେ ପଞ୍ଚାୟତ ସ୍ତରରେ ଗୋଟେ ବିଦ୍ରୋହ କରିବା ଆରମ୍ଭ କରିଥିଲା ଯେ କିଏ କ୍ୟାଣ୍ଡିଡେଟ୍ ହବ, କଣ ହବ, ସେଇ ପ୍ରକାର ଥୋପ ସେ ଗୋଟେ ସମିତି ସଭ୍ୟ ନାଁରେ ବା ପିଏସ୍ ମେମ୍ବର ନାଁରେ ସେ ରଖିଥିଲେ। ମତେ ଆପଣ କୁହନ୍ତୁ, ଜଣେ ପିଏସ୍ ମେମ୍ବର ଇଲେକ୍ଟେଡ ହେଲା ପରେ ଆଜି ତା ପାଖରେ କ୍ଷମତା କଣ ଅଛି?
ଆଚ୍ଛା,
କେବଳ ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନକୁ ଭୋଟ ଦେଇଦେଲା ପରେ ତାଙ୍କ ପାଖରେ ଆଉ କୌଣସି ପ୍ରକାର କ୍ଷମତା ନାହିଁ।
କିନ୍ତୁ ବିଜୁ ଜନତା ଦଳ କହୁଛି ଆପଣ ମନେ ମନେ କିନ୍ତୁ ଖୁସି ହେଉଛନ୍ତି, ଆପଣଙ୍କ ଦଳର ସଭ୍ୟମାନେ ବି ଯିବେ।
ନା ନାଇଁ, ଦେଖନ୍ତୁ, ମୁଁ ମୂଳରୁ ବି କହୁଛି ଯେ ଇଏ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଇଏ ସାମ୍ବିଧାନ ପ୍ରୋସିଜର, ଇଏ ଗୋଟେ ଆରମ୍ଭ ଅଛି, କ୍ୟାବିନେଟ ପାସ୍ କରିଛି, ବିଧାନସଭାରେ ପାସ୍ ହବ, ତାପରେ ଲୋକସଭାରେ ପାସ୍ ହବ, ରାଜ୍ୟସଭାରେ ପାସ୍ ହବ, ରାଷ୍ଟ୍ରପତିଙ୍କର ଅନୁମୋଦନ ଦରକାର, ଆହୁରି ବହୁତ କାମ ଆଗକୁ ଅଛି।
କିନ୍ତୁ ଆପଣଙ୍କ ଦଳ ଯୋଉ କାରଣ ଦେଖେଇଛି 35 କୋଟି ଟଙ୍କାର ଅତିରିକ୍ତ ବୋଝ ପ୍ରତି ବର୍ଷ ପଡୁଛି ଏବଂ ସ୍ୱାସ୍ଥ୍ୟ ଶିକ୍ଷା ଯେତେବେଳେ ବିପର୍ଯ୍ୟସ୍ତ ଅଛି ସେତେବେଳେ ଏଭଳି ଏକ ପ୍ରସ୍ତାବ, ଏବଂ ଏ କଥା ପ୍ରକୃତରେ ଠିକ ଲାଗୁଛି କି? କାହିଁକି ନା ଗୋଟେ ପୋଲଟା ହେଲେ 35 କୋଟିରୁ ଅଧିକ ଖର୍ଚ୍ଚ ହେଇଯାଉଛି,
ନାଇଁ ଦେଖନ୍ତୁ, ଖର୍ଚ୍ଚ ତ ନିଶ୍ଚୟ ହବ, ଖର୍ଚ୍ଚ ମନା କରୁନାହୁଁ, ମୁଁ ମୂଳରୁ ବି କହିଛି ନା, ଆଜି କାହିଁକି ମନେ ପଡିଲା, 4 ବର୍ଷ ପୂର୍ବରୁ କାହିଁ ମନେ ପଡିଲା ନାହିଁ, 18 ବର୍ଷ ପୂର୍ବରୁ କାହିଁ ମନେ ପଡିଲା ନାହିଁ, ଆଜି ପର୍ଯ୍ୟନ୍ତ କାହିଁ ମନେ ପଡୁଛି?
ତା ପାଇଁ ଆମେ ଗୋଟେ ବୌଦ୍ଧିକ ବିକାଶ ଯଦି ହେଇପାରୁଛି ରାଜ୍ୟର। ଓକେ, ସେ ତ ମନୋଜ ମହାପାତ୍ର, ଆପଣ କଣ କହିବେ ଯେ ଆପଣଙ୍କ ଦଳର ସଭ୍ୟମାନେ ବି ଯିବେ, ଆପଣଙ୍କ କଂଗ୍ରେସ ମଧ୍ୟ ସେମାନଙ୍କୁ ପଠେଇବ, ତ କାହିଁକି ବିରୋଧ?
ମୁଁ ସମୟକୁ ନେଇକି ଆମ ଚିନ୍ତା।
ଆପଣଙ୍କ ସମସ୍ତେ ତ ଅଛି, ଖାଲି ତ ବିଜୁ ଜନତା ଦଳର ଲୋକମାନେ ଯିବେନି।
ନାଇଁ, ଯେତେବେଳେ ବିଧାନ ପରିଷଦ ହେବ ନିଶ୍ଚିତ ଭାବେ ଦଳୀୟ ଷ୍ଟ୍ରେଙ୍ଗଥ ନେଇକି ନିଯୁକ୍ତି ପାଇବେ ବା ମନୋନୀତ ହେବେ ବିଧାନ ପରିଷଦକୁ ସଭ୍ୟ ହିସାବରେ, ସେଥିରେ କିଛି ନୂଆ କଥା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ଭଳି ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ଅଛି କି?
ଆଚ୍ଛା,
ଯାହା କହିଛନ୍ତି ଆପଣ ଯଥାର୍ଥରେ ଯେ ଏଟା ଥଇଥାନ ପରିଷଦ କରାଯାଇଛି।
ହୁଁ ହୁଁ
18 ବର୍ଷ ଧରି ଗୋଟେ ସରକାର ଚାଲିଥିଲା ଏବଂ 18 ବର୍ଷ ପରେ ମନେ ପଡ଼ିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିଧାନ ପରିଷଦ କଥା। ମୁଁ ଭାବୁଛି 18 ବର୍ଷ ଧରିକି ସେ ନାବାଳକ ଥିଲେ, ଆଜି ସାବାଳକ ହେଇଛନ୍ତି। ସାବାଳକ ପରେ ତାଙ୍କର ବିଧାନ ପରିଷଦ କଥା ମନେ ପଡ଼ିଛି, ମନେ ପଡ଼ୁ। ଯେଉଁ ବିଧାନସଭା ଅଛି, ବିଧାନସଭାରେ ଆଇନ ପ୍ରଣୟନ ସଭା, ସେଠି କ'ଣ ଆଇନ ପ୍ରଣୟନ କରାଯାଉଛି? ବିଧାନସଭାରେ କୋଶ୍ଚିନ୍ ପଚାରିଲେ ତଥ୍ୟ ମିଳେ କି? ତଥ୍ୟ ସଂଗ୍ରହ କରାଯାଉଛି। ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସମୟ ଦିଅନ୍ତି ତାହା ମଧ୍ୟ ଲୋକଙ୍କର ନଜର ଅଛି। ବିଧାନସଭାରେ ଯାହା ବାସ୍ତବିକ ଡିବେଟ୍ ହୁଏ ତାହାର ନିର୍ଯାସ ଯାହା ବାହାରେ, ତାହା ବାହାରେ ପ୍ରତିଫଳନ ହୁଏ କି? ତାହା ମଧ୍ୟ ହୁଏ ନା। ବିଧାନସଭାରେ ଯାହା ସରକାର ତରଫରୁ ତଥ୍ୟ ରଖାଯାଏ, କିମ୍ବା ଆଜି ଶିକ୍ଷକ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ଯେକୌଣସି ସମସ୍ୟା ଉପସ୍ଥାପନ କରାଯାଏ, ସେ ସମସ୍ୟା ସମାଧାନ ଯାହା ନିର୍ଯାସ ବାହାରେ ତାକୁ କାର୍ଯ୍ୟକାରୀ କରନ୍ତି କି ସରକାର?
କିନ୍ତୁ ଏଥିପାଇଁ ସମସ୍ତେ ଦାୟୀ ନୁହେଁ କି ଯଦି ହୋ ହଲ୍ଲାର କଥା ଉଠେ?
ତାକୁ ଶୁଣ, ନାଇଁ ନାଇଁ ନାଇଁ, ହୋ ହଲ୍ଲା ଅଲଗା କଥା। ଗୋଟେ ନିର୍ଯାସ ବାହାରେ ବିଧାନସଭାରେ କେତେବେଳେ ହୋ ହଲ୍ଲା କରାଯାଏ, କେତେବେଳେ ହୋ ହଲ୍ଲା କରାଯାଏନି, ସିଏ ଅଲଗା କଥା। ଏବଂ ଯୋଉ 60 ଦିନ ଅଛି ଆମର ବିଧାନସଭା ବସିବାର, ଓଡ଼ିଶାର ନଜିର ଅଛି, 60 ଦିନ ବସୁଛି କି? ତାହେଲେ ଯୋଉ ବିଧାନସଭା ଅଛି ସେଇ ବିଧାନସଭା ତ ଆମ ପାଇଁ ଯାହା ଯେତିକି ଆମେ ତାକୁ ୟୁଜ୍ କରିବା କଥା କରିପାରୁନାହାନ୍ତି, ବିଧାନ ପରିଷଦ କ'ଣ ପାଇଁ? ଦ୍ୱିତୀୟ କଥା, ସୁଭାଷ ବାବୁ କହିଲେ ବହୁତ ଯୋଗ୍ୟ ଲୋକ ବିଧାନ ପରିଷଦରେ ଆସିବେ। ତା ଅର୍ଥ ସିଏ କହୁଛନ୍ତି ଯୋଉ 17 ବିଧାୟକ ବିଜୁ ଜନତା ଦଳ ନିଯୁକ୍ତି ଆସିଛନ୍ତି, ତାଙ୍କ ଭିତରେ ଅଯୋଗ୍ୟ ବହୁତ ରହିଯାଇଛନ୍ତି। ସେମାନେ ଚାହିଁଲେ ବି ବହୁତ ଯୋଗ୍ୟ ଲୋକଙ୍କୁ ଆଣିପାରିଥାନ୍ତେ ଟିକେଟ ଦେଇକି, ଦଳୀୟ ଟିକେଟ ଦେଇକି, କ'ଣ ଅସୁବିଧା ଅଛି?
ଆଚ୍ଛା ଆଚ୍ଛା
ଆଉ ରହିଲା ଏଠି 49 ସଦସ୍ୟ, 49 ସଦସ୍ୟରୁ ଯାହା ଷ୍ଟ୍ରେଙ୍ଗଥ ଅଛି, ବିଜେପି ଗୋଟିଏ, କଂଗ୍ରେସ ଗୋଟିଏ, ବିଜେପି ରାଜ୍ୟପାଳ ମାଧ୍ୟମରେ 10, ଆଉ ଯାହା ରେଷ୍ଟ ରହିଲା ସେ ନବୀନ ବାବୁଙ୍କର।
ଆଚ୍ଛା।
ନବୀନ ବାବୁଙ୍କର ଇଲେକ୍ଟେଡ ତାଙ୍କରି, ନନ୍ ଇଲେକ୍ଟେଡ ଭାଇଆ ହଉଛି ତାଙ୍କରି, ଭାଇଆ ହଉଛି ତାଙ୍କରି।
ନାଇଁ, ଆପଣଙ୍କ ଭୟ ଏଥିପାଇଁ 117 ପାଇଁ କି, ଯେହେତୁ ଗୋଟେ ବଡ ବଡ
କିନ୍ତୁ ତାଙ୍କ ଦଳରେ ଯୋଉ ବିଦ୍ରୋହ ଅଛି, ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ମୁଁ ଏଟା ଅବଶ୍ୟ ସିଓର 2019 ଭିତରେ ବିଧାନ ପରିଷଦ ହଉନି, କାହିଁକିନା ଯାହା ସବୁ ରହିଛି କ୍ରାଇଟେରିଆ 2019 ଭିତରେ ବିଧାନ ପରିଷଦ ହଉନି।
ଏକ୍ଜାକ୍ଟଲି।
କିନ୍ତୁ ବିଧାନ ପରିଷଦର ଯୋଉ ଥୋପ ଦେଇ ସେ ଯଦି ତାଙ୍କ ଦଳୀୟର ସ୍ଥିତିକୁ ସଜାଡ଼ି ପାରିବେ, ତା ଦେହରେ କିଛି କହିବାର ନାହିଁ। କିନ୍ତୁ ବାସ୍ତବିକ ସ୍ଥିତି କ'ଣ ଆଜି ରାଜ୍ୟର? 4 ଦିନ ତଳେ କାଶୀପୁରରେ ଏବେ ଗୋଟିଏ ପରିବାର ଆମ୍ବ ଟାକୁଆ ଖାଇକି ମଲା ବେଳେ ଆମେ ଏଠି ବିଧାନ ପରିଷଦ କଥା ଚିନ୍ତା କରୁଛନ୍ତି, ଆମେ ରାଜ୍ୟର ସମସ୍ୟା କଥା ଚିନ୍ତା କରିପାରୁନାହାନ୍ତି।
ଆଚ୍ଛା,
ରାଜ୍ୟ ଆଜି କୋଉଠି ଅଛି? ଯୋଉ ପିଲା ଜନ୍ମ ହଉଛି ତା ମୁଣ୍ଡରେ 20,000 ଟଙ୍କାର ଋଣ ଭାର, 92,000 କୋଟି ଟଙ୍କା ଋଣ ଭାରରେ ରାଜ୍ୟ ଯେତେବେଳେ ସଢୁଛି।
କିନ୍ତୁ ସମସ୍ୟା ତ ରାଜ୍ୟରେ ସବୁବେଳେ ଲାଗି ରହିବ। କିନ୍ତୁ ନାଇଁ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ରାଜ୍ୟରେ ତ ସମସ୍ୟା ସବୁବେଳେ ଲାଗି ରହିବ, କିନ୍ତୁ ରାଜ୍ୟରେ ତ ସମସ୍ୟା ସବୁବେଳେ ଲାଗି ରହିବ, କିନ୍ତୁ ବୌଦ୍ଧିକ ବିକାଶ କଥା ଚିନ୍ତା କରାଯିବ କି ନାହିଁ?
ଆଜ୍ଞା ନା, ବୌଦ୍ଧିକ ବିକାଶ ମାନେ ଆମେ ଶିକ୍ଷା କ୍ଷେତ୍ରରେ ବିକାଶ କରୁ। ବୌଦ୍ଧିକ ବିକାଶ ମାନେ ନୁହଁ ସ୍କୁଲ ଚାବି ପଡୁ, ସ୍କୁଲରେ ଶିକ୍ଷକ ନ ହଉ, ଶିକ୍ଷକ ଆସିକି ବସନ୍ତୁ କୋଉଠି ପିଏନଜି ଛକରେ। ଇଏ କଣ ବୌଦ୍ଧିକ ବିକାଶ?
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ 35 କୋଟି ଟଙ୍କା ଦେଇପାରିବେ, କିନ୍ତୁ ରାଜ୍ୟର ଶିକ୍ଷକ ମାନଙ୍କୁ ଦରମା ଦେଇପାରିବେନି,
ବୌଦ୍ଧିକ ବିକାଶ ମାନେ ନୁହଁ ଯାଇକି ବିଧାନ ପରିଷଦରେ ଡିସ୍କସନ ହେଲେ ବୌଦ୍ଧିକ ବିକାଶ, ବିଧାନ ପରିଷଦରେ ଡିସ୍କସନ ନହେଲେ ବୌଦ୍ଧିକ ବିକାଶ ନୁହେଁ।
ମୁଁ ଗୋଟେ କଥା କହିଲି, ଶୁଣନ୍ତୁ, ମୁଁ ଗୋଟେ କଥା କହିଲି, ରାଜନୀତିକ ମଞ୍ଚ ଭାବରେ ଏ ଷ୍ଟେଜକୁ ମନୋଜ ବାବୁ ବ୍ୟବହାର କଲେ ଚଳିବ ନାହିଁ।
ଏ କଥା ଅଭିଯୋଗ ଆସୁଛି।
ମୁଁ କଥା କହୁଛି, ତାଙ୍କ ବକ୍ତବ୍ୟ ସେ ତାଙ୍କୁ ଦେଇପାରିବା ଅଧିକାର ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ।
ଆଚ୍ଛା,
ସମାଲୋଚନା, ବିରୋଧୀ ଦଳକୁ ସମାଲୋଚନା କଲେ ସେ କ'ଣ ପାଇଁ ବସୁଛନ୍ତି ଏକ ପାର୍ଟିର ପ୍ରବକ୍ତା ଭାବରେ?
ଓକେ ଓକେ ଓକେ
ମୁଁ କାଲି କେତୋଟି ସ୍ପଷ୍ଟୀକରଣ ଆପଣଙ୍କୁ ଦେବି। ଆମ ବିରଞ୍ଚି ଭାଇ ଶିକ୍ଷା ଦୀକ୍ଷା ଲୋକ ସମସ୍ତେ, ଆମେ ଯେଉଁମାନେ ବସୁଛନ୍ତି ସମସ୍ତେ ଗୋଟେ ଗବେଷଣା ଲୋକ, କେହି ଏମିତି ଗୋଟେ ଅର୍ଡିନାରୀ ଲୋକ ଏଠି ବସିନାହାନ୍ତି।
ଓକେ ଓକେ, ଆପଣଙ୍କ କଥା କୁହନ୍ତୁ।
ମୁଁ ତାଙ୍କୁ ସମ୍ମାନ ସହିତ ବିରଞ୍ଚି ବାବୁଙ୍କ କେତେଟା କଥାକୁ କ୍ଲାରିଫିକେସନ କହିବି।
ଆଚ୍ଛା,
କହିଲେ ତରବର ହଠାତ୍ କାହିଁ କଲେ, ତାଙ୍କର ମନେ ନଥିଲା। ବିରଞ୍ଚି ବାବୁ କହିଲେ ଯେଉଁ ଜୁଲାଇ 31 ତାରିଖ 2015 ମସିହାରେ ମହାରାଷ୍ଟ୍ର କର୍ଣ୍ଣାଟକ ଯାଇଥିଲେ ଟିମ୍। ଆଜି ଦିନ ପ୍ରକ୍ରିୟା ନୁହଁ ଏଇଟା, ଧଡ଼କିନା ନିର୍ବାଚନକୁ ଦେଖିଏ ପ୍ରକ୍ରିୟା ନୁହଁ।
ଓକେ, କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରକ୍ରିୟାଟି ତ୍ୱରାନ୍ୱିତ ଅଧିକ ବେଗରେ ହେଇଛି, ଏଇ କଥାକୁ ଆପଣ ସ୍ୱୀକାର କରିବେ?
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନା ନା ନା, ଆଜି ପୂର୍ଣ୍ଣାଙ୍ଗ ହେଉଛି। ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ମୁଁ ସେଥିପାଇଁ ମୁଁ ବିରଞ୍ଚି ଭାଇକି ବି ମୋର ନିବେଦନ କରିବି, ଏଇ ତଥ୍ୟ ମୋର ନୁହଁ, ଯୋଉ ଦିନ ଅଛି ନା ମିଡ଼ିଆରେ ସବୁ ପ୍ରକାଶ ଅଛି, ଡକୁମେଣ୍ଟେସନ ଅଛି। ଏକରେ ଜୁଲାଇ 15 ତାରିଖରେ ଯାଇଥିଲେ, ଜୁଲାଇ 31 ତାରିଖ 2015 ଯାଇଥିଲେ ମହାରାଷ୍ଟ୍ର ଆଉ କର୍ଣ୍ଣାଟକ ଟିମ୍। ଇଏ ପ୍ରକ୍ରିୟା ଚାଲିଛି 4 ବର୍ଷ ଧରିକି, ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏବଂ ଯେ ମୁଁ ଯୋଉ କଥା ମନୋଜ ବାବୁ ଯୋଉ ପାର୍ଟଟା କହୁଥିଲେ, ଆଜି ଯେ କାଲି ହେଇଯିବ ମୁଁ ସେ କଥା ମୁଁ କହିପାରିବିନି, କାରଣ ଲୋକସଭାରେ ରାଜ୍ୟସଭାରେ ପାସ୍ ହେବାର ଅଛି ବିଧାନ।
କିନ୍ତୁ ସେମାନେ ଭାବୁଛନ୍ତି ଯେ ବଳକା ଲୋକ ରହିଯିବେ ଆପଣଙ୍କର, ସେଠି ଯିବେ ବିଧାନ ପରିଷଦକୁ।
ମୋ କଥା ଶୁଣନ୍ତୁ, ମୁଁ ଏକ ନମ୍ବର କ୍ଲାରିଫିକେସନ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯୋଉଟାକି ମନୋଜ ବାବୁ କହିଲେ ଇଏ ଯୋଉ ଅଯୋଗ୍ୟ ଲୋକ ସବୁ ଅଛନ୍ତି, ଯୋଗ୍ୟ ଲୋକ ନାହିଁ। ଶୁଣନ୍ତୁ, ଖିଅ ବାହାର କରିବାକୁ ହେଲେ କଂଗ୍ରେସ ପାଖରେ ଆଉ କିଛି ବକ୍ତବ୍ୟ ନାହିଁ, ଖିଅ ବାହାର କରିବ ବିରୋଧୀ ଦଳ ଭାବରେ।
ଆଚ୍ଛା,
ମୁଁ ଗୋଟେ କଥା କହୁଛି, ଯେଉଁମାନେ ସାମ୍ବାଦିକ ରହିଲେ, ସମାଜର ସବୁ ସ୍ତର ସାହିତ୍ୟିକ, ଜୁଡ଼ିସିଆଲ ପର୍ସନ ଯେଉଁମାନେ ରହିଲେ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ରାଜନୀତିକ ସିମ୍ବଲରେ ପଲିଟିକାଲି ଆସିପାରୁନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ରାଜ୍ୟସଭାକୁ କେତେ ଜଣଙ୍କୁ ସେମିତି ଲୋକଙ୍କୁ ପଠାଉଛନ୍ତି? ରଘୁନାଥ ମହାପାତ୍ର ତାଙ୍କର ଜଳନ୍ତା ଉଦାହରଣ।
ମୋ କଥା ଶୁଣନ୍ତୁ, ରଘୁନାଥ ମହାପାତ୍ର କ'ଣ ଯାଇପାରିଥିଲେ, ବିଜୁ ଜନତା ଦଳ ତାଙ୍କୁ କୋଉ ଅବସ୍ଥାକୁ ନେଇଥିଲା ଜାଣିଛନ୍ତି। ପଲିଟିକାଲ ପ୍ରୋସେସ ଭିତରେ ତାଙ୍କୁ ଟିକେଟ ବି ଶୁଣନ୍ତୁ, ନା ରାଷ୍ଟ୍ର ଶୁଣନ୍ତୁ, ସେଟା ଅଲଗା କଥା ହେଇପାରେ।
ନାଇଁ, ତାପରେ ତ ତାଙ୍କୁ ରାଷ୍ଟ୍ରପତି ଡାକିଲେ। କିନ୍ତୁ ଆପଣ କେତେ ଯୋଗ୍ୟ ଲୋକଙ୍କୁ ରାଜ୍ୟସଭାକୁ ପଠାଉଛନ୍ତି ଯୋଉଠି ଅଛି ବ୍ୟବସ୍ଥା?
ତାଙ୍କୁ ଶୁଣନ୍ତୁ, ତାଙ୍କୁ ଲଳିତ କଳା, ଶୁଣନ୍ତୁ, ଲଳିତ କଳା ଏକାଡେମୀରେ ତାଙ୍କୁ ଚେୟାରମ୍ୟାନ ବି କରାହେଇଥିଲା, ରାଜ୍ୟସଭା ପ୍ରାର୍ଥୀ କରାହେଇଥିଲା। ବିଜୁ ଜନତା ଦଳ ଯାହା କରିବା କଥା, କ୍ରିକେଟ ପ୍ଲେୟାରଙ୍କୁ ଅଣାଯାଇଛି। ବିଜୁ ଜନତା ଦଳ ବୁଦ୍ଧିଜୀବୀମାନଙ୍କୁ, ସ୍ୱାମୀଙ୍କୁ ବି, ଯିଏ ଜଣେ ଗାନ୍ଧିଆନ ଲୋକ, ଯିଏ ପୁରା ସେବା ପାଇଁ ଉତ୍ସର୍ଗୀକୃତ 50 ବର୍ଷ ଧରି, ତାଙ୍କୁ ବି ରାଜ୍ୟସଭାକୁ ପଠେଇଥିଲା।
କିନ୍ତୁ ନଗଣ୍ୟ।
ମୋ କଥା ଶୁଣନ୍ତୁ, ସେଟା କମ୍ ଅଧିକା ଶୁଣନ୍ତୁ, ଆପଣଙ୍କର କମ୍ ଅଧିକା ହେଇପାରେ।
ଯଦି ଲାଷ୍ଟ କିଛି ବର୍ଷ ଦେଖିବା, କେତେ ଜଣ ଆପଣ ରାଜ୍ୟସଭାକୁ ପଠାଉଛନ୍ତି?
ମୁଁ ସ୍ପଷ୍ଟୀକରଣ ଚାହୁଁଛି ଆପଣଙ୍କୁ ଏ ସମ୍ପର୍କରେ। ଏକରେ ଗୋଟେ ବ୍ୟବସ୍ଥା ଯେତେବେଳେ ଆଇନ କାନୁନ ପ୍ରଣୟନ ହେଉଛି, ଯେ କଥା କହିଲେ ଆମ୍ବ ଟାକୁଆ ସମ୍ପର୍କରେ ମନୋଜ ଭାଇ ବୋଧେ ତଥ୍ୟ ବୁଝନ୍ତିନି। କଂଗ୍ରେସ ଖାଲି ଆର୍ଗୁମେଣ୍ଟ ସେକରେ କହୁଛି, ଏକରେ ସେମାନଙ୍କର ତଥ୍ୟ ଦେଖନ୍ତୁ କଣ।
ଆଚ୍ଛା,
ଆଜି ଦିନରେ ଭାରତ ବର୍ଷରେ କୁହନ୍ତୁ, ଓଡ଼ିଶା ଭଳିଆ ରାଜ୍ୟରେ କୁହନ୍ତୁ, କେନ୍ଦ୍ର ସରକାର ପ୍ଲସ ରାଜ୍ୟ ସରକାର ତା ନିଜସ୍ୱ ଯୋଜନା ପ୍ରୟୋଗ କରି ଖାଦ୍ୟର ଅଭାବରେ କେହି ମରିବାର ସୁଯୋଗ ନାହିଁ।
ଓକେ, ଛାଡ଼ନ୍ତୁ। କିନ୍ତୁ ଯେତେବେଳେ କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଯେତେବେଳେ ଶିକ୍ଷକ ମାନେ ଯୋଉ ରାଜରାସ୍ତାରେ ଅଛନ୍ତି, ଆପଣ ଆର୍ଥିକ ସ୍ଥିତିର ଦ୍ୱାହି ଦଉଛନ୍ତି, ଏଠି ଆର୍ଥିକ ବୋଝ ପଡିବ କି ନାହିଁ?
ଆକୁ ବିଭ୍ରାନ୍ତି କଲେ କିଛି ନାହିଁ। ଆରେ ଶୁଣନ୍ତୁ, ଏକରେ ସେ ନା, ମୋ କଥା ହଉଛି ଗୋଟିଏ ରାଜ୍ୟ ସରକାର ଯେତେବେଳେ 1,20,000 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ବରାଦର ବ୍ୟବସ୍ଥା କରୁଛି, ତା ପାଇଁ 30-35 କୋଟି ଟଙ୍କା ବଡ଼ କଥା ନୁହଁ ଗୋଟେ ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ। ଇଏ 120,000 ଟଙ୍କା, 1,20,000 କୋଟି ଟଙ୍କାର ବିନିଯୋଗ ଆଇନ କାନୁନ କିନ୍ତୁ ଆହୁରି ବଳିଷ୍ଠ ହେଇପାରିବ, ତାକୁ ସହାୟତା କରିବା ପାଇଁ।
କିନ୍ତୁ ଶିକ୍ଷକ ମାନେ ରାସ୍ତାରେ ଥିବେ, ଆପଣ ଆର୍ଥିକ ସ୍ଥିତିର ବୋଝ ଦେଖାଉଥିବେ।
ଶୁଣନ୍ତୁ ମୋ କଥା, ଶିକ୍ଷକମାନେ ରାସ୍ତା ତାର ପ୍ରତି କରିବା ଜାଣିଛନ୍ତି ଆପଣ ତ ନିଜେ ଅନୁଭବୀ, ଆପଣ ଉପସ୍ଥାପନ କରୁଛନ୍ତି।
ଆପଣ ତ ସବୁବେଳେ ଆର୍ଥିକ ବୋଝ କଥା କହୁଛନ୍ତି।
1000 କୋଟି ଟଙ୍କା ଶୁଣନ୍ତୁ, ଯୋଉ ଆନମଲି ଆଜି ଦିନରେ ତିଆରି ହେଇନି, ଆପଣଙ୍କର ଯୋଉ ବିଧି ବ୍ୟବସ୍ଥା କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ତିଆରି ହେଇଛି, ବିଭିନ୍ନ ପ୍ରକାରର ଶିକ୍ଷକ, ଏଟା ରାଜ୍ୟ ସରକାର ତିଆରି କରୁନି। You know the fact. ଆପଣ ଦେଖନ୍ତୁ ଭାରତବର୍ଷର ଯାହା ନିର୍ଦ୍ଦେଶନାମା ଅଛି।
ଆଚ୍ଛା
No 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 no, Subhash ଭାଇ ରଙ୍ଗ, ସୁଭାଷ ଭାଇ ରଙ୍ଗ।
ଶୁଣନ୍ତୁ, ଯୋଉ ଆନମଲି ଅଛି, ମୁଁ କହିସାରେ ଆପଣ ତାପରେ କହିବେ, ଯୋଉ ଆନମଲି ଆଜି ତିଆରି ହେଇନି, ଏଇ ଯୋଉ ଶିକ୍ଷକ କଥା କୁହାଯାଉଛି ଇଏ ଆଜିକାର ପ୍ରଡକ୍ଟ ନୁହଁ।
ଆଚ୍ଛା, କିନ୍ତୁ 35,000 ଟଙ୍କା ଆଫୋର୍ଡେବଲ, 35,000 କୋଟି, 35 କୋଟି।
ଆପଣ ଦେଖନ୍ତୁ ଇତିହାସ ଦେଖନ୍ତୁ, 30 ବର୍ଷର, ଶୁଣନ୍ତୁ, 30 ବର୍ଷର ଏ ପ୍ରକ୍ରିୟା ଆନମଲି ଚାଲିଛି। ତାକୁ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରେ 850ରୁ 1000 କୋଟି ଟଙ୍କା ପ୍ୟାକେଜ ଦଉଛି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଗୋଟେ କ୍ୱିକ୍ ରିଆକ୍ସନ ଦେବେ। ଶ୍ରୀଯୁକ୍ତ ସୁଭାଷ ସିଂ ଯୋଉ କଥା କହିଲେ ଯେ ଥଇଥାନ କେନ୍ଦ୍ର କଦାପି ନୁହେଁ ଏବଂ ଏ 35 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଇଁ କିଛି ବି ନୁହେଁ।
ନାଇଁ, ପଇସା ଯେତିକି ବିଷୟ ନୁହଁ, କଥା ହଉଛି ଥଇଥାନ କେନ୍ଦ୍ର ନୁହଁ ଏ କଥା କେମିତି ଭାବୁଛନ୍ତି ଆପଣ? ନୁହଁ, ଯେତେବେଳେ 2015 ମସିହାରେ ଯେତେ କ'ଣ ପାଇଁ ଆସିଲା, 2015 ମସିହାରୁ 2018 ମସିହା ପର୍ଯ୍ୟନ୍ତ 3 ବର୍ଷ କ'ଣ ପାଇଁ ଶୋଇକି ରହିଲେ? ତାପରେ 15 ଜୁଲାଇ ପରେ କ'ଣ ପ୍ରୋସେସ କରୁଥିଲେ, କ'ଣ ପ୍ରୋସେସର ଥିଲା ସେ କହିବା ଦରକାର ନା।
ସେମାନେ କହୁଛନ୍ତି ପ୍ରୋସେସ ଚାଲିଛି ଏବଂ ଆଜି ବି ହବନି, ଆସନ୍ତାକାଲି ହେଇଯିବ ବୋଲି ମାନେ ନାହିଁ।
ଜୁଲାଇ ମାସରେ ଗଲେ, ରିପୋର୍ଟ କେତେ ଦିନ ତାଙ୍କରି ଦଳର ଯାଇଥିଲେ ନା ସଦସ୍ୟମାନେ, ରିପୋର୍ଟ ଦେବାକୁ 3 ବର୍ଷ ଲାଗିଗଲା। ରିପୋର୍ଟଟା କ୍ୟାବିନେଟରେ ଆଜି ପାସ୍ ହଉଛି, ତା ଭିତରେ ଅନେକ ବିଧାନସଭା ଗଲାଣି, ତା ଭିତରେ କୁଆଡେ ଗଲା ଅସୁବିଧା?
କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଇଏ ତ 2019 ଇଲେକ୍ସନ ପୂର୍ବରୁ ହେଇଯିବ ନା, ତ ବର୍ଷ ତ ଲାଗିବ।
ନା ନାଇଁ, ମୁଁ ମନା କରୁନି, 2000 ନିର୍ବାଚନ 19 ନିର୍ବାଚନ ବେଳକୁ ତାଙ୍କ ଦଳର ଯୋଉମାନେ କ୍ୟାଣ୍ଡିଡେଟ୍ ହିସାବରେ ରହିବେ ଅସନ୍ତୋଷ ଭାବରେ, ସେମାନେ କାଳେ ଏପଟ ସେପଟ ହେଇଯିବେ, ସେମାନଙ୍କୁ ଆମେ ବିଧାନ ପରିଷଦ କରୁଛୁ, ତମକୁ ଆମେ ଥଇଥାନ କରିବୁ, ଏଇ ବାହାନା କରିବା ପାଇଁ ଇଏ ଥୋପ ଯୋଉ ଆପଣ ଶବ୍ଦ ୟୁଜ୍ କଲେ ଏକଦମ ସହି ଅର୍ଥ ଆପଣ କହିଛନ୍ତି।
ଆସାମ କିଛି ବର୍ଷ କିଛି ମାସ ତଳେ। ଆଚ୍ଛା,
ଏ ଥୋପ ମାଧ୍ୟମରେ ତାଙ୍କୁ ଅଟକେଇବା ପାଇଁ ଗୋଟେ ନାଟକ ଆରମ୍ଭ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏ ଅନୁମାନ କରୁନାହାନ୍ତି ଯେ ଆପଣଙ୍କ ଦଳର ନେତା ହେଭିୱେଟ୍ ମାନଙ୍କୁ କାଳେ ଲୋଭ ଦେଖେଇକି ନେଇଯିବେ? ଏ ଦ୍ୱନ୍ଦ୍ୱ ନାହାନ୍ତି ଆପଣ ଆଶଙ୍କା ଭିତରେ?
ଆପଣ ମୁଁ ମନା, ମୋର କହିବା କଥା ହଉଛି ଲୋଭ ଦେଖିବାକୁ ତ ତାଙ୍କ ପାଖରେ ବହୁତ କଥା ଅଛି।
ଆଚ୍ଛା
ଏମାନେ ମଧ୍ୟ ଘଣ୍ଟେ ପୂର୍ବରୁ ରାଜ୍ୟସଭା ମାନେ ମେମ୍ବର କରିକିରି ରାଜ୍ୟସଭାକୁ ପଠେଇଛନ୍ତି। ଅନ୍ୟ ଦଳରୁ ଆଣିଥିବା ବ୍ୟକ୍ତିଙ୍କୁ ଘଣ୍ଟେ ପୂର୍ବରୁ ମେମ୍ବର କଲେ ରାଜ୍ୟସଭାକୁ ପଠେଇଛନ୍ତି।
ଆଚ୍ଛା,
ଏଇଟା କଣ ତାଙ୍କର ନୂଆ କଥା କି? ସିଏ କାହାକୁ ଲୋଭ ଦେଖେଇବେ ଏବଂ ଯିଏ ଲୋଭରେ ଯିବାର ଥିବ ତାକୁ କଣ କିଏ ଅଟକେଇ ପାରିବ?
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ ରାଜ୍ୟସଭାକୁ ଯାଉଛନ୍ତି ଠିକଠାକ ଲୋକ ଏବଂ ଯୋଉ କଥା କୁହାଯାଉଛି କଳା, ସଂସ୍କୃତି, ସାମ୍ବାଦିକତା, ଏ ଯୋଉ କ୍ଷେତ୍ରର ଲୋକମାନେ ବହୁତ ମାତ୍ରାରେ ଯାଉଛନ୍ତି, ଯାହା ଶ୍ରୀଯୁକ୍ତ ସୁଭାଷ ସିଂ କହୁଛନ୍ତି ହୁଏତ ସଂଖ୍ୟା କମ ହେଇପାରେ, କିନ୍ତୁ ଇଏ ପ୍ରକୃତରେ ସେଇଭଳି କ୍ଷେତ୍ର ହବ ନା ପୁଣି ରାଜନୈତିକ ଦଳର ଲୋକମାନେ ଯିବେ, ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ରାଜନୈତିକ ନେତା ଆସୁଛନ୍ତି, ଘଣ୍ଟେ ପରେ ପୁଣି ରାଜ୍ୟସଭାର ଟିକେଟ ପାଉଛନ୍ତି?
କିନ୍ତୁ କଥା ହଉଛି
ଏମିତି ହେଉଛି, ଆମେ ବି ଦେଖୁଛୁ ଯେତେବେଳେ ଇଲେକ୍ସନ ଆସେ ଦେଖିବେ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟରେ ଏଣ୍ଟାୟାର ଆମ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିଟା ଲାଗିଥାଏ ଏବଂ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ଥଇଥାନ ହେଇଛନ୍ତି। କେମିତି ଭାବେ ଥଇଥାନ ହେଇଛନ୍ତି ସବୁ ଜାଣିଛନ୍ତି କେମିତି।
କିନ୍ତୁ ଇଏ ସବୁ ଦଳର କଥା ନୁହେଁ କି ସମସ୍ତେ ସବୁ ଷ୍ଟେଟରେ ଏଇଭଳି କରୁଛନ୍ତି ରାଜ୍ୟସଭାରେ ଥଇଥାନ।
ନାଇଁ ନାଇଁ, ସବୁ ଆମେ ଆମ ରାଜ୍ୟ କଥା କହିବା, ଆମେ ଆମ ରାଜ୍ୟ କଥା କହିବା ଆଜ୍ଞା।
କିନ୍ତୁ ଆପଣ ଜାତୀୟ ଦଳ ନା?
ହଁ, ଜାତୀୟ ଦଳ ତ ଆମେ ଫେର ରାଜ୍ୟ କଥା କହିବା, ରାଜ୍ୟର ସ୍ଥିତି କଥା କହିବା, ରାଜ୍ୟର ସ୍ଥିତି କୋଉଠି ଅଛି।
ଓକେ,
ଆମ ରାଜ୍ୟ କାହିଁ ଗରିବୀରେ ସବୁଠୁ ତଳେ?
ଆଚ୍ଛା
ଆମେ କହିବା ମହାରାଷ୍ଟ୍ରରେ କ'ଣ ହେଉଛି, ପଞ୍ଜାବରେ କ'ଣ ହେଉଛି, କର୍ଣ୍ଣାଟକରେ କ'ଣ ହେଉଛି। ଆମ ରାଜ୍ୟରେ ଆଜି ଗୋଟେ କୃଷକର ଆୟ 2000, ପଞ୍ଜାବର କୃଷକର ମୁଣ୍ଡ ପିଛା ଆୟ ହେଉଛି 18,000। ଆମେ ଯଦି ତାଙ୍କ ସିଏ ପିଠାରେ ଗୁଡ଼ ଖାଇଲା, ଓଡ଼ିଶା ଘଷିରେ ଗୁଡ଼ ଖାଉ, କାହାର କିଛି ଅସୁବିଧା ନାହିଁ।
ଆଚ୍ଛା,
ଏ ନୀତି କେତେ ଦିନ ଚାଲିବ? ଯାହା କହୁଥିଲେ ସୁଭାଷ ଭାଇ, ଆମେ ସମସ୍ତେ ସ୍କୁଲରୁ ଆସିଛନ୍ତି। ମୁଁ କାହିଁ ମନେ ପଡୁନି, ମୁଁ ଯେତେବେଳେ ପଢୁଥିଲି ଶିକ୍ଷା ସହାୟକ, para teacher, block grant teacher, ଏ ଟିଚର, ସେ ଟିଚର, ମାନେ ଚାଟଶାଳୀ ଥିଲା ମୋର ମନେ ପଡୁଛି, କିନ୍ତୁ ଏସବୁ ମନେ ପଡୁନି। ସେ କ'ଣ କହୁଛନ୍ତି 30 ବର୍ଷ ଭିତରେ ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି ଏବଂ ଶିକ୍ଷକମାନଙ୍କ ଭିତରେ ଭାଗ ଭାଗ କରିଦେଇଛନ୍ତି। ଶିକ୍ଷା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି ଆଜ୍ଞା।
ତ ଏଭଳି ସ୍ଥିତିରେ ବିଧାନ ପରିଷଦ ଦରକାର ନାହିଁ।
ନା, ବିଧାନ ପରିଷଦ ଆଦୌ ବିଧାନ ପରିଷଦ ଦରକାର, କିନ୍ତୁ ପ୍ରଥମେ ଓଡ଼ିଶା ସ୍ୱାବଲମ୍ବୀ ହଉ, ଓଡ଼ିଶାବାସୀ ସ୍ୱାବଲମ୍ବୀ ହୁଅନ୍ତୁ, ଓଡ଼ିଶାର ଯାହା ଡେଭଲପମେଣ୍ଟ ଠିକ ଭାବେ ହେଇପାରୁ, ତାପରେ ବିଧାନସଭା କରନ୍ତୁ।
ଇଏ ଆପଣ କେତେ ବର୍ଷ ଦେଖୁଛନ୍ତି? ଯଦି କଂଗ୍ରେସ ଆସିବ ହେଇଯିବ ନା ଏମିତି କେତେ ବର୍ଷ ଯଦି ବିଜୁ ଜନତା ଦଳ ଥିବ କେତେ ବର୍ଷ ଲାଗିବ?
କଂଗ୍ରେସ ସରକାର ସମୟରେ ବାସ୍ତବିକ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ନିରବଚ୍ଛିନ୍ନ ଭାବେ ଦେଖନ୍ତୁ, ଗୋଟିଏ ରାଜ୍ୟକୁ ବଦଳାଇବା ପାଇଁ ଏବଂ ରାଜ୍ୟର ଯାହା ବ୍ୟବସ୍ଥା ଅଛି, ବିସ୍ତୀର୍ଣ୍ଣ ବେଳାଭୂମି, ଖଣି ଖାଦାନ ଭରା ହେଉଛି ଆମ ରାଜ୍ୟ, ଆକୁ ଯଦି ସୁବିନିଯୋଗ ହେଇପାରିଥାନ୍ତା, ମୁଁ ଭାବୁଛି 18 ବର୍ଷ ଧରିକି ଜଣଙ୍କ ଉପରେ ରାଜ୍ୟବାସୀ ଆସ୍ଥା ପ୍ରକଟ କରିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଉପରେ, ସେ ରାଜ୍ୟକୁ ଦେଇଛନ୍ତି କ'ଣ, ରାଜ୍ୟକୁ ନେଇଛନ୍ତି କ'ଣ, ସେଟା ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ।
ଆଚ୍ଛା, ଓକେ, ଠିକ ଅଛି, ଆମେ ସେ ପ୍ରସଙ୍ଗକୁ ଯିବାନି। କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, କଥା ହଉଛି ଆପଣ କେମିତି ଆକୁ ପାରିତ କରାଇବେ? ଏ ପ୍ରଶ୍ନ ଉଠୁଛି ଏଇଥିପାଇଁ, ଯେତେବେଳେ ଚର୍ଚ୍ଚା ହଉଥିଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ଯେ ବିଜେପି ସହିତ ଆପଣଙ୍କର ଡିଲ୍ ହେଇଛି ଯେ ଆକୁ ପାରିତ କରିବା ପାଇଁ ବିଧାନ ପରିଷଦକୁ, କିନ୍ତୁ ଆପଣ ଯଦି ରାଜ୍ୟସଭାରେ ସିନା ପାରିତ କରିଦେବେ, ଲୋକସଭାରେ କରିଦେବେ, ରାଜ୍ୟସଭା କଥା କୁଆଡେ ଆସିବ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କେଉଁ ଦଳ କ୍ଷମତାର କେନ୍ଦ୍ରରେ ରହିଲା କି ରାଜ୍ୟସଭାରେ କାହାର ମେଜରିଟି ରହିଲା ଇମ୍ପୋର୍ଟାଣ୍ଟ ନୁହେଁ।
ଆଚ୍ଛା,
କୌଣସି ବିଧେୟକ କୌଣସି ଯୋଉଟାକି ରାଜ୍ୟସଭା ବା ଲୋକସଭାର ଅନୁମୋଦନ ସାପେକ୍ଷ ଯୋଉ ରାଜ୍ୟରେ ହଉ, ଅତୀତରେ ତାକୁ ଏମିତି ପ୍ରସ୍ତୁତ କରିବା ନଜିର ନାହିଁ। ନଜିର କୋଉଥିରେ ଅଛି? ଯୋଉଟା ବିତର୍କିତ ଇସ୍ୟୁ, ଜମି ଅଧିଗ୍ରହଣ ପ୍ରଶ୍ନ ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଣିଥିଲେ, ଯୋଉଟାକି ଦଳମତ ନିର୍ବିଶେଷରେ ସହମତି ପ୍ରକାଶ ହେଇ ନଥିଲା, ଯୋଉଥିପାଇଁ ସେ ବି ନିଜକୁ ପଛଘୁଞ୍ଚା ଦେଲେ ସେ ସମ୍ପର୍କୀୟ। କିନ୍ତୁ ଏଭଳି ଯୋଉ ରାଜ୍ୟ ଯୋଉ ପ୍ରସ୍ତାବ ଗୃହୀତ କରେ, ଲୋକସଭା ହଉ କି ରାଜ୍ୟସଭା ହଉ, ଏ ପ୍ରସ୍ତାବ ଗୁଡ଼ିକରେ ସେମିତି ପ୍ରତିବନ୍ଧକ ଅତୀତରେ ହେଇନି।
କିନ୍ତୁ ଯେତେବେଳେ ଆପଣ ବିରୋଧୀ ମାନଙ୍କୁ ଇକ୍ୱିଡିଷ୍ଟାନ୍ସର କଥା କହିକି ଏନଡିଏ କୁ ସମର୍ଥନ କରୁଛନ୍ତି, ସେତେବେଳେ ସେମାନେ ତ ଅଟକେଇ ଦେବେ ଆପଣଙ୍କୁ।
ଶୁଣନ୍ତୁ, ଏଟା ଦଳଗତ ସମ୍ପର୍କ ନାହିଁ, ଏଟା ସାମ୍ବିଧାନିକ ବିଧି ବ୍ୟବସ୍ଥାର ପ୍ରଶ୍ନ ଏଠି ଅଛି।
ନାଇଁ, ଯଦି ଆପଣଙ୍କୁ ସେ ଅଟକେଇ ଦେବେ
ଅଟକେଇ କିଏ ପାରନ୍ତି, ମୁଁ କଥା କହିପାରୁନି, ତାର ସାର୍ଟିଫିକେଟ ଆମେ ବର୍ତ୍ତମାନ କହିପାରିବାନି।
ତାହେଲେ କେତେ ବର୍ଷ ଗଡ଼ିବ ଏମିତି?
ମୋ କଥା ଶୁଣନ୍ତୁ, ଏକରେ ଏ ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାରଙ୍କର ବିଧାୟକ ବିଧାନସଭାର ପ୍ରସ୍ତାବିତ କୌଣସି ପ୍ରସ୍ତାବକୁ ସେଠି ଆକୁ ଏଭଳି ଭାବରେ ଆକୁ ବନ୍ଦ କରିଦିଆଯାଏ ନାହିଁ। ଏ ପରମ୍ପରା ଅତୀତରେ କାହା ପାଖରେ ଦେଖାଯାଇ ନାହିଁ।
ଆଚ୍ଛା,
ଯଦି ଦେଖାଯିବ ଭବିଷ୍ୟତ ସମ୍ବିଧାନ ତା ସମ୍ପର୍କରେ ସମୀକ୍ଷା କରିବ ଆଜି ଦିନରେ। କିନ୍ତୁ ଏ ବ୍ୟବସ୍ଥାକୁ ଲୋକସଭା ହଉ ରାଜ୍ୟସଭା ହଉ ଏଇଭଳି ବିଧେୟକୁ କୋଉଠି ରୋକ କରାଯାଇ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ତ ଏଠି କିଛି ଅଟକେଇ ପାରିବେନି, ସଂଖ୍ୟା ତ ସେମାନଙ୍କର ଅଧିକ ଅଛି। କିନ୍ତୁ ଯଦି ସଂସଦରେ କଥା କହିବା, ସେମାନେ କହୁଥିଲେ ଯେ ଚର୍ଚ୍ଚା ଯାହା ହଉଥିଲା ଯେ ଆପଣଙ୍କ ସହିତ ଡିଲ୍ ହେଇଛି, ଆପଣ ଲୋକସଭାରେ ପାସ୍ କରିଦେବେ, କିନ୍ତୁ ଚର୍ଚ୍ଚା ଯାହା ହଉଥିଲା ଗଣମାଧ୍ୟମରେ ଯାହା
କିଏ ଚର୍ଚ୍ଚା କରୁଥିଲା, କିଏ କହିଲା ଇଏ ଡିଲ୍ର? ଗଣମାଧ୍ୟମ କ'ଣ କହିଲା ସବୁ କଥାର ଆମେ ଉତ୍ତର ଦେବାର ଇଏ ନୁହଁ, କିନ୍ତୁ କଥା ହଉଛି ବିଷୟ ଆସୁଛି ଯେ ଆଗ ରାଜ୍ୟ ବିଧାନସଭାରେ ତ ପାସ୍ ହଉ, ରାଜ୍ୟ ବିଧାନସଭାରେ ପାସ୍ ହେଲା ପରେ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କ କଥା ଅଛି, ସଂଖ୍ୟା ଅଛି, ସେ ସମୟକୁ ଆସୁ।
ନାଇଁ, ବିଧାନସଭାରେ ତ ପାସ୍ ହେଇଯିବ, ସେମାନଙ୍କର ସଂଖ୍ୟା ଅଛି।
ମୁଁ ମୂଳରୁ ବି କହିଛି ଯେ ଭାରତୀୟ ଜନତା ପାର୍ଟି ସମ୍ବିଧାନ ଆଧାରରେ ଏଇ ମାନେ ବିଧାନ ପରିଷଦକୁ ବିରୋଧ କରୁନାହିଁ, କିନ୍ତୁ ସମୟକୁ ନେଇକରି ଚିନ୍ତା ପ୍ରକଟ କରୁଛି ଯେ ଏ ସମୟରେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଶୋଇକି ରହିଲେ, କ'ଣ ପାଇଁ ୟା ଉପରେ କହିଲେ
କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ସମୟ କହୁ, କାହିଁକି ଗଲାନି ସେ ଯୋଉ ଟିମ୍ ଯାଇଥିଲା ବୁଲିବା ପାଇଁ ରାଜ୍ୟ, ସେଥିରେ କାହିଁକି ଗଲାନି ଭାରତୀୟ ଜନତା ପାର୍ଟି?
ନା।
ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ସମୟ କହୁ।
ନାଇଁ, ସମୟକୁ ସେ ସମୟରେ ଦବାରେ ଅସୁବିଧା କ'ଣ ଥିଲା? ୟାଙ୍କର ଯଦି ସେ ପ୍ରକାର ଆନ୍ତରିକତା ଥାନ୍ତା ତାହେଲେ 2015 ମସିହାରେ ଗଲେ, 2015 ଡିସେମ୍ବର ଯୋଉ ଶୀତକାଳୀନ ଅଧିବେଶନ ହଉଥିଲା ସେ ସମୟରେ ସେ ଆଣିପାରିଥାନ୍ତେ ବିଧାୟକକୁ, କ'ଣ ପାଇଁ ଆଣିଲେନି?
ଆଚ୍ଛା,
3 ବର୍ଷ କ'ଣ ପାଇଁ ଶୋଇକି ରହିଲେ? କ'ଣ ପାଇଁ ଯେତେବେଳେ ବିଧାନସଭା ଆସୁଛି, ଯେତେବେଳେ ତାଙ୍କ ଦଳର ଗ୍ରାଫ କମି କମି ଚାଲିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଉତ୍ଥାନ ଆରମ୍ଭ ହେଇଛି, ସେଇ ସମୟରେ କାହିଁ ବିଧାନ ପରିଷଦ କଥା ମନେ ପଡୁଛି?
କିନ୍ତୁ ଯଦି ଶ୍ରୀଯୁକ୍ତ ତ୍ରିପାଠୀ ଆଉ ଟିକେ ପୂର୍ବରୁ ହେଇଥାନ୍ତା, ଆପଣ କହିଥାନ୍ତେ ଯେ ଯୋଉ ସମୟଟି ବାକି ରହିଲା ତାହା 2019 ପୂର୍ବରୁ ବିଧାନ ପରିଷଦଟି ପାର ହେଇଯିବ ଏବଂ ଏକାଥରେ ପାଖାପାଖି ସମୟ ଭିତରେ ସବୁ ଏକାଥରେ ଥଇଥାନ ହେଇଯାଇଥାନ୍ତେ ବିଜୁ ଜନତା ଦଳର ନେତା।
ଏ ତ କଥା ହଉଛି ନା, ନାଇଁ, ଏ ପ୍ରକାର କଥା ନୁହେଁ। କଥା ହଉଛି ନିର୍ବାଚନ, ମୁଁ ୟା ପୂର୍ବରୁ ବି କହିଲି, ନିର୍ବାଚନ ପାଖ ହଉଛି, ତାଙ୍କ ଦଳ ଭିତରେ ବିଦ୍ରୋହ ଆରମ୍ଭ ହେଇଛି, ସେଇ ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ଇଏ ଲଲିପମ୍ର ବ୍ୟବସ୍ଥା କରାଯାଉଛି। 2019 ପୂର୍ବରୁ ହବାର ନାହିଁ। 2019 ପୂର୍ବରୁ ବର୍ତ୍ତମାନ ଆମର କ୍ୟାବିନେଟରେ ପାସ୍ ହେଇଗଲା, ଆମର ବିଧାନସଭାରେ ପାସ୍ ହେଇଗଲା, ଆମର ଥଇଥାନ ହବ, ଆସନ୍ତା ଥରକୁ ସରକାର ଆସିବା ପୂର୍ବରୁ ତମକୁ ବ୍ୟବସ୍ଥା କରିବେ, ତ ନାଟକ କରିବେ ଏ ପ୍ରକାର।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦ୍ୱନ୍ଦ୍ୱ ଦେଖୁଛନ୍ତି କିଛି ଏଇ ପାସ୍ ହବାକୁ ନେଇକି? ଆପଣମାନେ କଣ ସମର୍ଥନ କରିବେ? ଆପଣଙ୍କୁ ତ ସେମାନେ ଇକ୍ୱିଡିଷ୍ଟାନ୍ସ ବାଟ ଦେଖେଇକି ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ ସେମାନେ ଇଏ କରୁଛନ୍ତି, ସମ୍ବନ୍ଧରେ ଅଛନ୍ତି।
ନାଇଁ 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 ନାଇଁ, ଆମେ ବିରୋଧ କରୁଛୁ, ଆମେ ବିରୋଧ କରିବୁ। ଏବଂ କେମିତି ପାସ୍ ହେବ? ପାସ୍ ପାଇଁ ଗୋଟେ ଟେଲିଫୋନ ରିଙ୍ଗଟେ ଦରକାର, ଟେଲିଫୋନ କଲ୍ଟେ ସଫିସିଏଣ୍ଟ।
କିଏ କରିବ କାହା ପାଖକୁ?
ନବୀନ ବାବୁ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଗୋଟିଏ ଟେଲିଫୋନ କଲ୍ ସଫିସିଏଣ୍ଟ ତାଙ୍କର ଏ ବିଲ୍ ପାସ୍ କରିବା ପାଇଁ କି ଆସେମ୍ବଲି ଆଉ ପାର୍ଲାମେଣ୍ଟ ଭିତରେ ଯେଉଁ ସମ୍ପର୍କ ନବୀନ ବାବୁଙ୍କର ଆଉ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଟେଲିଫୋନ କଲ୍ ଭିତରେ ସୀମିତ।
କିନ୍ତୁ କଂଗ୍ରେସ ତ କହୁଥିଲା ଆଗରୁ ଡିଲ୍ ହେଇଯାଇଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର।
ସେ କାହା ସହିତ ଡିଲ୍ ହେଇଥିଲା? ସେ ତ ଆମେ କ'ଣ କହିଥିଲୁ, ସେ ଦିନରେ କଳି ଲାଗୁଥିଲେ, ରାତିରେ କୋଳାକଳି ଲାଗୁଥିଲେ, ଓଡ଼ିଶାରେ ବାଡ଼ାବାଡ଼ି ଲାଗୁଥିଲେ, ଦିଲ୍ଲୀରେ ତାର ପ୍ରମାଣିତ ହେଇଗଲା। ଓଡ଼ିଶାରେ ବାଡ଼ାବାଡ଼ି ହଉଥିଲେ, ଦିଲ୍ଲୀରେ ଆଶାବାଡ଼ି ହେଲେ ଉଭୟ ଉଭୟଙ୍କର। ଦିନରେ ଏଠି କଳି ଲାଗୁଥିଲେ, ରାତିରେ କୋଳାକଳି ଲାଗୁଥିଲେ। ଆମେ କହିଲୁ ଆପଣମାନେ ବି ଆମ ସହିତ ସ୍ୱର ମିଳେଇଲେ, ମିଡିଆ ସ୍ୱର ମିଳେଇଲା, ଓଡ଼ିଶାବାସୀ ସ୍ୱର ମିଳେଇଲେ। ୟେସ୍, ଏଗୁଡ଼ା ଦିନରେ ବି ଆଙ୍କ ଭିତରେ ଉତ୍ତମ ସମ୍ପର୍କ ଅଛି।
କିନ୍ତୁ ବିଜେପି କହୁଥିଲା ଯେ ଆପଣଙ୍କ ସହିତ
ତେଣୁକରି ଏ ରାଜ୍ୟସଭା ବିଜେଡିର ଯିଏ ରାଜ୍ୟସଭା ଗଲା ସିଏ ଭାରତୀୟ ଜନତା ପାର୍ଟିର କାମରେ ଲାଗିବ। ଭାରତୀୟ ଜନତା ପାର୍ଟିର ସେଠି ଯିଏ ରାଜ୍ୟସଭା ସଦସ୍ୟ ଅଛନ୍ତି, ରାଜ୍ୟସଭା କି ଲୋକସଭା ହଉ, ସିଏ ମଧ୍ୟ ବିଜୁ ଜନତା ଦଳର ଭଲ ସମ୍ପର୍କ ଅଛି, ସିଏ ମଧ୍ୟ ତାଙ୍କର କାମରେ ଲାଗିବ। ସେହି ହିସାବରେ ନବୀନ ବାବୁ ଆଜି ଆଗେଇଛନ୍ତି ଏତେ ବାଟ, ତାଙ୍କର ଭରସା ଅଛି। ତାଙ୍କର ଯିଏ ପରମ ମିତ୍ର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ଯାହା ସହିତ 12 ବର୍ଷର ମଧୁଚନ୍ଦ୍ରିକା ଥିଲା ଓ ଏବେ ଯୋଉ ମଧୁଚନ୍ଦ୍ରିକା ବଳବତ୍ତର ରହିଛି, ଯଦିଓ ଭିଜିବୁଲ ନଥିଲା, ଏବେ ଓଡ଼ିଶାବାସୀ ଜାଣିଲେ।
ଆଚ୍ଛା, କିନ୍ତୁ ବିଜେପି ଆପଣଙ୍କ ନାଁରେ ବି ଅଭିଯୋଗ ଆଣିଛି ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ, କାରଣ ନବୀନ ପଟ୍ଟନାୟକ ସମସ୍ତଙ୍କ ସହିତ ସମ୍ପର୍କ ରଖୁଛନ୍ତି,
ଆଜ୍ଞା, ବିଜେପି ଅଭିଯୋଗ ଆଣିପାରେ, ଅଭିଯୋଗ ଆଣିବାରେ କାହାକୁ ମନା ନାହିଁ।
କିନ୍ତୁ ବାସ୍ତବତା ନାହିଁ।
ଆମେ ଆମ ଷ୍ଟାଣ୍ଡରେ ଠିକ ଅଛୁ କି ନାହିଁ ଓଡ଼ିଶାବାସୀ ଜଜ୍ କରୁଛନ୍ତି। କିଏ ନରେନ୍ଦ୍ର ମୋଦିଙ୍କ ସହିତ ଅଛି, କିଏ ବିରୋଧ କରୁଛି, ତାହା ମଧ୍ୟ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି।
ଓକେ, ଗୋଟେ କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ତ୍ରିପାଠୀ।
ନା, ମୁଁ ମନା କହୁଛି, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ମନୋଜ ବାବୁ, ମନୋଜ ବାବୁ କିଛି କଥା ମନେ ପକାନ୍ତୁ, କିଏ ବିଜେଡି ସାଙ୍ଗରେ ଅଛି। 2014 ଇଲେକ୍ସନ ପୂର୍ବରୁ ତାଙ୍କର ବିଧାୟକ ଦଳ ନେତା ପରା ରସଗୋଲା ଖାଇକିରି ମିଶିଲେ
ଓକେ, ଛାଡ଼ନ୍ତୁ, ସେ
ଆପଣଙ୍କ ଦଳର
ମୁଖ୍ୟମନ୍ତ୍ରୀଙ୍କ ସହିତ।
ଡିବେଟକୁ ଯିବାନି।
ସଭାପତି ବି ଯାଇଛନ୍ତି, ଆପଣଙ୍କ ଦଳର ସଭା
ମୁଁ ଆପଣଙ୍କୁ ଆଜି ବି କହୁଛି, ତାଙ୍କ ଦଳର ଆଜି ନା ନା ଶୁଣନ୍ତୁ,
ଶ୍ରୀଯୁକ୍ତ ସୁଭାଷ ସିଂ,
ଓହୋ,
ଆଜି ଯିଏ ତାଙ୍କ ଦଳର ସଭାପତି ଅଛନ୍ତି, 2013 ମସିହାରେ ଯେତେବେଳେ ତାଙ୍କୁ ବାହାର କରାଗଲା, ସେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ସେ କଣ କହିଲେ ଯେ ନବୀନ ପଟ୍ଟନାୟକ କଥାରେ କଂଗ୍ରେସର ନେତାମାନେ ମତେ ବାହାର କଲେ,
ଆରେ ଧର୍ମେନ୍ଦ୍ର ପ୍ରଧାନ
ସେ କଥା ହେଇଥିଲା।
ସ୍ୟାମ୍ପେଟ୍ରୋ ଆସିଲେ।
କହିଲେ ରୋଲ ମଡେଲ, ଧର୍ମେନ୍ଦ୍ର ପ୍ରଧାନ କହିଲେ role model.
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, last Minute, last minute. ଶ୍ରୀଯୁକ୍ତ ସୁଭାଷ ସିଂ,
ମୁଁ କହୁଛି
ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ନେତା କହୁଛନ୍ତି ନବୀନ ବାବୁ ରୋଲ ମଡେଲ।
ଥଇଥାନ କେନ୍ଦ୍ର ହବନି, ଥଇଥାନ କେନ୍ଦ୍ର ହବନି।
ରୋଲ ମଡେଲଟା ଭୁଲି ଯାଉଛନ୍ତି ଏବେ
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ
ମତେ
ଧର୍ମେନ୍ଦ୍ର ପ୍ରଧାନ କଣ କହୁଛନ୍ତି।
ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ସମ୍ବିଧାନରେ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଟିକେ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଅନ୍ୟକୁ ଆଙ୍ଗୁଳି ଦେଖିବା ପୂର୍ବରୁ ଆଗ ନିଜକୁ ଚିନ୍ତା କରନ୍ତୁ, ଆପଣଙ୍କର ନେତା କଣ କହୁଛନ୍ତି ନବୀନ ବାବୁଙ୍କ ବିଷୟରେ।
ହଁ, ମନୋଜ,
କଥା ହଉଛି ଯେ ଥଇଥାନ କେନ୍ଦ୍ର ନ ହଉ, ଏ କଥା ଆପଣ ପ୍ରତିଶ୍ରୁତି ଦେବେ କି?
ମୁଁ ସ୍ପଷ୍ଟ ଭାବରେ କହୁଛି, ଧରନ୍ତୁ ଶୁଣନ୍ତୁ, ଆମର ବିରଞ୍ଚି ଭାଇ ଜଣେ ଜ୍ଞାନୀ ଗୁଣୀ ଲୋକ ବି, ବକ୍ତବ୍ୟ ଦେବାରେ ତାଙ୍କର ତ ବିରୋଧୀ ଦଳ ଭାବରେ ବକ୍ତବ୍ୟ ଦଉଛନ୍ତି ସିନା ଆର୍ଗୁମେଣ୍ଟ ସେକରେ।
ଏବଂ କାର୍ଯ୍ୟକାରିତାକୁ ନେଇ ଯୋଉ ପ୍ରଶ୍ନ ଉଠୁଛି।
ମୁଁ ଗୋଟିଏ ନିବେଦନ କରିବି, ସମୟ କଥା କୁହାଯାଉଛି, ଗୋଟେ ପ୍ରକ୍ରିୟାକୁ ପୂର୍ଣ୍ଣାଙ୍ଗ କରିବାକୁ ହେଲେ ଯୋଉ ସମୟ ସାପେକ୍ଷ ଦରକାର, ସେ ରାଜ୍ୟକୁ ନ ଯାଇ ତାକୁ ସମୀକ୍ଷା ନ କରି ଆମେ ଶୁଣ, ଏ ଥଇଥାନ ପ୍ରଶ୍ନ ନାହିଁ।
ଓକେ, ଛାଡ଼ନ୍ତୁ, ଆପଣ ତ କହିଛନ୍ତି ବିରୋଧୀ ବିରୋଧ କରିବେ,
13 ଜଣ 49 ଜଣ 49 ଯୋଉମାନେ ପରିଷଦକୁ ନିର୍ବାଚିତ ହେବେ, ସେଥିରୁ ବିଜୁ ଜନତା ଦଳ ଭାଗରେ 13 ଜଣ ପଡ଼ିବ।
କିନ୍ତୁ ଆପଣ ଯୋଉ ପ୍ରସ୍ତାବ କରିବେ ଗଭର୍ଣ୍ଣରକୁ ଦେବେ, ସେଥିରେ ତ ଆପଣଙ୍କର ହାତ ହିଁ ରହିବ ନା ସରକାରଙ୍କର।
ଆକୁ ଯଦି ଥଇଥାନ କଥା ଚିନ୍ତା କରାଯିବ, ଶୁଣନ୍ତୁ, ନାଇଁ, ମୋ କଥା ମୁଁ କହିସାରେ ଶୁଣନ୍ତୁ, ପିଜି କାଉନସିଲ ନିର୍ବାଚିତ ହେବେ, school and college teaching community ନିର୍ବାଚିତ ହେବେ, ପଞ୍ଚାୟତ ନିର୍ବାଚିତ ହେବେ, ଭାୟା ବିଜେଡି।
37, 37, 37 ଜଣ ଭାୟା ବିଜେଡି,
ଶୁଣନ୍ତୁ, ଯାହା କଲେ ବି କଂଗ୍ରେସ ନେଳିଆ ଚଷମା ପିନ୍ଧିଛି, ସିଏ କହିବ ଏଟା ହଉଛି ଶାସକ ଦଳର ଥଇଥାନ କେନ୍ଦ୍ର ହବ।
ଭାୟା ବିଜେଡି।
ଆଚ୍ଛା,
ଶୁଣନ୍ତୁ, କଂଗ୍ରେସ ଯାହା କହିଲେ ବି ସାମ୍ବିଧାନିକ ବ୍ୟବସ୍ଥା ତା ପଲିଟିକାଲ ପ୍ରଶ୍ନ ହେବ।
କିନ୍ତୁ ଆମେ ଦେଖିବୁ ଥଇଥାନ କେନ୍ଦ୍ର ହଉଛି କି ନାହିଁ।
ଏଟା ଥଇଥାନ କେନ୍ଦ୍ର ନୁହଁ, ସାମ୍ବିଧାନିକ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ, ସମୟ ସରିଯାଇଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। କଥା ହଉଛି ଯେତେବେଳେ ଥଇଥାନ'ପରିଷଦକୁ ନେଇ ଏଠି ବିତର୍କ ହେଉଛି ଏବଂ ଥଇଥାନ'ପରିଷଦ ପରେ ଏକ ପ୍ରଶ୍ନ ଚିହ୍ନ ଲାଗୁଛି ଏଇଥିପାଇଁ ଯେ ବିଜୁ ଜନତା ଦଳର ଏଇ ଯୋଉ ପ୍ରସ୍ତାବ ଉପରେ ବା କାର୍ଯ୍ୟକ୍ରମ ଉପରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନୀର ଗନ୍ଧ ଦେଖୁଛନ୍ତି, ଥଇଥାନର ଗନ୍ଧ ଦେଖୁଛନ୍ତି, କାହିଁକି ନା ପ୍ରବଳ ଭିଡ଼ ଲାଗିଛି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ପାଖରେ। ତ ବାସ୍ତବରେ ଦେଖିବାକୁ ବାକି ରହିବ ଯେ ପ୍ରକୃତରେ ଏ ଥଇଥାନ କେନ୍ଦ୍ର ହେଉଛି କି ନାହିଁ। ସେତେବେଳେ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ମଧ୍ୟ ଆମେ ପଚାରିବୁ ଯେ ସୁଭାଷ ସିଂ, ଏ ତ ଥଇଥାନ କେନ୍ଦ୍ର ହେଇଗଲା, ଆପଣ ତ ମନା କରୁଥିଲେ, ସେତେବେଳେ କଣ କହିବେ ସୁଭାଷ ସିଂ, ସେ ଉତ୍ତର ସେତେବେଳେ ସେ ଦେବେ। ବହୁତ ବହୁତ ଧନ୍ୟବାଦ, ସମୟ ସରିଛି, ପ୍ରାଇମ୍ ଡିବେଟକୁ ଏଇଠି ରଖିବା। ନମସ୍କାର।